ଟିଭି ଓଡ଼ିଆ, ଆମ ସଂସ୍କୃତି।
ପ୍ରଭୁ ଜଗନ୍ନାଥଙ୍କର ଲାଗିଛି ବନଯାଗଯାତ୍ରା। ଯାହା ଦେଖିବା ଆମେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର କୃଷ୍ଣପଡ଼ା ଗ୍ରାମରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ସେ ଜଗନ୍ନାଥ ସଂସ୍କୃତି କଥା କହିବା, ଓଡ଼ିଶାର ପରମ୍ପରା ଜଗନ୍ନାଥ ସଂସ୍କୃତି। ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା ଆଧାରରେ ବୈଦିକ ପଣ୍ଡିତ, ବୈଦିକ ବ୍ରାହ୍ମଣମାନେ ଏ ପୂଜା କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। ଯାହା କହିବା ଆମେ, ମାସେ ପୂର୍ବରୁ ଗ୍ରାମର ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ଏ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହେଇଛି। ଏ ଆରମ୍ଭକୁ ନେଇ ଆଜି ଯାହା ଦେଖୁଛନ୍ତି ଏ ଭବ୍ୟ ପରିବେଶ, ଭବ୍ୟ ପରିବେଶ ମଧ୍ୟରେ ଆଜି ଦାରୁ ଛେଦନ ହେବାର ପ୍ରକ୍ରିୟା ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ପଣ୍ଡିତମାନେ ଏବଂ ଆପଣ ସିଧାସଳଖ ପୂଜାର୍ଚ୍ଚନା କରି ଦାରୁ ଛେଦନ କରି ଯିବ ସେଇ ଦାରୁ ନିର୍ମାଣ ହେବା ପାଇଁ। ଯାହା କହିବା ଆମେ, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାହବ। ଭକ୍ତିମୟ ପରିବେଶ, ଭାବମୟ ପରିବେଶ, ଏହି ପରିବେଶ ମଧ୍ୟରେ ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ତେବେ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଇ ଅଛନ୍ତି ଯେ ପଞ୍ଚାୟତର ସରପଞ୍ଚ ମଧ୍ୟ ଏଠାରେ ବିଦ୍ୱାନ ଦାୟିତ୍ୱ ଗ୍ରହଣ କରିଛନ୍ତି।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଅପାର କରୁଣା, ନୂତନ ମନ୍ଦିର, ନୂତନ ବିଗ୍ରହ ନିର୍ମାଣ ନିମନ୍ତେ ଏ ହେଉଛନ୍ତି ଦାରୁଛେଦନ ପ୍ରକ୍ରିୟା। ଗତ ପୂର୍ବ ଦିନ ଠାରୁ ଭଗବତୀ ଗ୍ରାମଦେବତୀଙ୍କ ନିକଟରେ ସ୍ନାନ ମାର୍ଜନା, ପୂଜା ପାଠ ଏସବୁ କର୍ମ ସରିଲା ପରେ ଆଜ୍ଞାମାଳ ଧରି ଦାରୁ ବୃକ୍ଷ ମୂଳକୁ ପଣ୍ଡିତମାନେ, ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ ଏଠାରେ ଆସି ଉପସ୍ଥିତ ହୋଇଥିଲେ। ତତ୍ପରେ ସନ୍ଧ୍ୟା ସମୟରେ ଦାରୁ ବୃକ୍ଷ ମୂଳେ ଗନ୍ଧାଧିବାସ, ହରିଦ୍ରାଧିବାସ, ଯାହାକୁ ବୃକ୍ଷାଧିବାସ ବୋଲି କୁହାଯାଏ, ସେ କର୍ମ ସରିଯାଇଥିଲା। ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ, ପଞ୍ଚକର୍ମ ଏସବୁ କର୍ମ ସରିଲା ପରେ ବର୍ତ୍ତମାନ ବୃକ୍ଷ ମହାରାଜଙ୍କୁ ସ୍ନାନ କରାଯାଉଛି। ତାପରେ ପୂଜା କରାଯିବ। ପୂଜା ସରିଲା ପରେ ଛେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ଶଗଡ଼ି ପ୍ରତିଷ୍ଠା ହୋଇ ଶ୍ରୀ ଦାରୁ ବିଗ୍ରହ ନୂତନ ମନ୍ଦିର ପାଖକୁ ଯାତ୍ରା କରିବେ।
ଅର୍ଥାତ୍ କାଲି ସକାଳୁ ଶଗଡ଼ି ପ୍ରତିଷ୍ଠା ହୋଇ ସେଇ ଦାରୁମାନଙ୍କୁ ସବୁ ସଂଗ୍ରହ କରି ସେ ଶଗଡ଼ିରେ ତାଙ୍କର କାରୁଶାଳା ପର୍ଯ୍ୟନ୍ତ ପହଞ୍ଚାଇଯିବ। ତାପରେ ବିଶ୍ୱକର୍ମାଙ୍କର କାର୍ଯ୍ୟ, ବିଶ୍ୱକର୍ମା ତାଙ୍କର ହବିଷାନ୍ନରେ ରହି ସେ ଦାରୁକାର୍ଯ୍ୟକୁ ସମ୍ପାଦନ କରିବେ। ତିନି ମୂର୍ତ୍ତିଙ୍କୁ କେମିତି ସେ ଗଢ଼ିବେ, ସିଏ ତାଙ୍କ ହିସାବରେ ସେ ଗଢ଼ିବେ ଏବଂ ପ୍ରକୃତ ପ୍ରତିଷ୍ଠାର ସମୟ ଆସିଲେ ସେ ମହାପ୍ରଭୁଙ୍କ ପ୍ରତିଷ୍ଠା କରାଯିବ। ବିଧିବଦ୍ଧ ବୈଦିକ ରୀତିନୀତି ଅନୁସାରେ ଏହା ପ୍ରତିଷ୍ଠା କରାଯିବ।
ତେବେ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଇ ଅଛନ୍ତି ଯେ ନଠୁଆବର ପଞ୍ଚାୟତର ସରପଞ୍ଚ, ଆଜି ଏଠାରେ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିବା। ମାସେ ପୂର୍ବରୁ ପ୍ରସ୍ତୁତି ଚାଲିଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି ଆଉ ପ୍ରଭୁଙ୍କର କାର୍ଯ୍ୟ କିପରି ହେବ, ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି କେବେ ନିର୍ମାଣ ସରିବ, ମନ୍ଦିର ପ୍ରତିଷ୍ଠା ଉତ୍ସବ କେବେ ହେବ? ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଧ୍ରୁବାନନ୍ଦ ଦେଓ, ଯିଏ ନଠୁଆବର ପଞ୍ଚାୟତର ସରପଞ୍ଚ, ଆମ ପ୍ରତିମା ଟିଭି ଓଡ଼ିଆରେ ଆଜି ଯୋଡ଼ି ହେଇ ଅଛନ୍ତି। ସାର୍, ସ୍ୱାଗତ କରିବୁ ପ୍ରତିମା ଟିଭି ଓଡ଼ିଆକୁ। ଆଜି ଆପଣ ଗାଁରେ ମନ୍ଦିର ଏକ ନିର୍ମାଣ କଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧା ମୂର୍ତ୍ତି। କ'ଣ କହିବେ? ଭକ୍ତି ଭାବ ମନରେ ଜାଗ୍ରତ ହେଇଛି। ମାସେ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇ ଗାଁ ଗାଁ ବୁଲୁଛନ୍ତି। କେମିତି କ'ଣ ଥିଲା ସେ ଦିନ? ଆଜି ସେ ଦିନ ସମ୍ପୂର୍ଣ୍ଣ ହେଇଛି। ଆଜି ଆପଣଙ୍କ ଗାଁରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପାଇଁ ଆଜି ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହେଇଛି। କ'ଣ କହିବେ, କ'ଣ ରହିଛି ପ୍ରଭୁଙ୍କ ମହିମା? କିପରି ଭାବେ ଆପଣ ଚିନ୍ତାଧାରା କଲେ ମନ୍ଦିର ଗାଁରେ ନିର୍ମାଣ କରିବା ପାଇଁ?
ଗାଁରେ ଜଗନ୍ନାଥ ମନ୍ଦିର ତିଆରି ହେବା ପାଇଁ ବହୁ ଦିନରୁ ଆମର ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଜାରି ରହିଥିଲା। ଯାହା ହଉ, ଭଗବାନଙ୍କ କୃପାରୁ 2 ବର୍ଷ ତଳେ ମନ୍ଦିରଟିଏ ନିର୍ମାଣ କରାଗଲା। ଏବେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ମନ୍ଦିରରେ ଏପର୍ଯ୍ୟନ୍ତ ବିଗ୍ରହ ପ୍ରତିଷ୍ଠା ହେଇନଥିବାରୁ ଆମେ ନିକଟରେ, ମୁଁ ମଧ୍ୟ ବର୍ତ୍ତମାନ ଆମ ଗ୍ରାମ କମିଟିର ସଭାପତି ଅଛି, ତେଣୁ ମୁଁ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି କେମିତି ମନ୍ଦିରରେ ବିଗ୍ରହର ପ୍ରତିଷ୍ଠା ହେବେ, ତେଣୁ ସେଥିପାଇଁ ଆମେ ମିଟିଂ କରିଥିଲୁ ଏବଂ ମିଟିଂରେ ସମସ୍ତଙ୍କର, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହମତି ଏବଂ ସହଯୋଗ ହେଲା ଯେ ଆମେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରିବା। ତେଣୁ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆଗେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଗେ ପ୍ରତିଷ୍ଠା କରିବୁ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆମେ ଦାରୁ ଚୟନ ନିହାତି ଆବଶ୍ୟକ ପଡ଼ିଲା। ତେଣୁ ଆଲୋକ ପଣ୍ଡା ଆମର ଯିଏ ଅଛନ୍ତି, ବର୍ତ୍ତମାନର ପୁରୋଧା ଅଛନ୍ତି, ତାଙ୍କର ପରାମର୍ଶ ଅନୁସାରେ ଆମେ ଦାରୁ ଚୟନ କଲୁ। ଦାରୁ ଚୟନ ଆମର ହେଲା ଆମରି କୃଷ୍ଣପଡ଼ା ଗ୍ରାମରେ ସହଦେବ ରାଉତଙ୍କର ଡିହରେ ଦାରୁ, ମାନେ ଦାରୁ ହେବା ପାଇଁ ସର୍ବଲକ୍ଷଣ ସମ୍ପନ୍ନ ଏକ ବୃକ୍ଷକୁ ମଧ୍ୟ ସ୍ଥିର କରାଗଲା। ତେଣୁ ସେଥିପାଇଁ ଆମ ଗ୍ରାମ କମିଟିରେ ଏ ବିଷୟ ଆଲୋଚନା ହେଲା ଏବଂ ସେଇଥିପାଇଁ ଆମର ଲଗ୍ନ ସ୍ଥିର କରାଗଲା ଯେ କେବେ ମାନେ ବନଯାଗ ହେବ, ସେ ଦାରୁ ଛେଦନ ହେବ ଏବଂ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ହେବ। ତେଣୁ ସେଥିପାଇଁ ଲଗ୍ନ ସ୍ଥିର କରାଗଲା। ତେଣୁ ପଣ୍ଡିତଙ୍କର ପରାମର୍ଶ କ୍ରମେ ଆମର ଲଗ୍ନ ସ୍ଥିର ହେଲା ଯେ ମେ ମାସ 5 ତାରିଖ ଦିନ, 5 ତାରିଖ ଦିନ ସେଦିନ ଆମର ବନଯାଗ ହେବ। ପ୍ରଥମେ ଆଗେ ମା କିଆଶୁଣି, ଆମର ଗ୍ରାମ ଦେବତୀ ଆଉ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ନିକଟରେ ମାଜଣା ହେବ ଏବଂ ସେଠି ଯଜ୍ଞ ହେବ। ପୂର୍ବରୁ ଆମର ଗ୍ରାମ କମିଟିର ବରିଷ୍ଠ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଆମର ହେଉଛନ୍ତି ଭରତ ଚନ୍ଦ୍ର ବେହେରା, ବିଜୟ ବରାଳ ଆଉ ଉଦୟ ଭାନୁ ବେହେରା, ବାବାଜୀ ଦେବ ପ୍ରଭୃତି 5-6 ଜଣ ଆମ ଗାଁର ବରିଷ୍ଠ ନାଗରିକ ଇଏ ପୁରୀ ଯାଇଥିଲେ ଭଗବାନଙ୍କର ଆଜ୍ଞାମାଳ ପାଇଁ ଏବଂ ଭଗବାନଙ୍କର ଆଜ୍ଞାମାଳ ମଧ୍ୟ ସେଠୁ ଆଣିଲେ। ଭଗବାନଙ୍କର ଆଜ୍ଞାମାଳ ଆଣିବା ପରେ ଆମର ପ୍ରଥମ ମା କିଆଶୁଣୀଙ୍କର ମାଜଣା ଆରମ୍ଭ ହେଲା। 5 ତାରିଖ ଦିନ ଗତକାଲି ଆରମ୍ଭ ହେଲା ଏବଂ ସେଇଠାରୁ ମାଆଙ୍କର ଆଜ୍ଞାମାଳ ସହିତ ଭଗବାନଙ୍କର ଆଜ୍ଞାମାଳ ଉଭୟକୁ ଆମେ ସାଥିରେ ଧରି ମହା ଆଡ଼ମ୍ବରରେ ଗୋଟେ ବଡ଼ ପଟୁଆରରେ ଆମେ ଯେଉଁ ଦାରୁ ବୃକ୍ଷ ନିକଟକୁ ଆମେ ଆସିଲୁ ସେ ଏବଂ ଶଗଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି, ଶଗଡ଼ିଟିଏ ଅଛି। ଆଜି ହେଉଛି ଦ୍ୱିତୀୟ ଦିନ ଦାରୁ ଛେଦନର ସମୟ ବର୍ତ୍ତମାନ ଆସିଗଲାଣି। ଆମର ଯଜ୍ଞ କାମ ପ୍ରାୟ ସମ୍ପନ୍ନ ହୋଇଗଲାଣି। ଆଉ ଅଳ୍ପ ସମୟ ପରେ ଦାରୁ ଛେଦନ ହେବ ଏବଂ ଦାରୁ ଛେଦନ ହେବା ପରେ ଇଏ ଉକ୍ତ ଦାରୁ ମହାସମାରୋହରେ ଆସନ୍ତାକାଲି 7 ତାରିଖ ଦିନ ଶଗଡ଼ିରେ ଗୋଟେ ବଡ଼ ପ୍ରସେସନରେ, ବଡ଼ ପଟୁଆରରେ ଆମେ ମନ୍ଦିରକୁ ଆମେ ନେଇକି ଯିବୁ, ଯେଉଁଠାରେ କି ଭଗବାନଙ୍କର ବିଗ୍ରହ ତିଆରି ହେବେ। ସେଇଠି ଯିଏ ଆମର ବିଶ୍ୱକର୍ମା ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା କରିବେ, ସେ ମଧ୍ୟ, ତାଙ୍କୁ ମଧ୍ୟ ଚୟନ କରାଯାଇଛି। ସେ ମଧ୍ୟ
କେତେ ଲୋକ ଆ ଭିତରେ ନିୟୋଜିତ ଅଛନ୍ତି? ଟୋଟାଲି ଆଜି ଆପଣଙ୍କ ଯଜ୍ଞ ପ୍ରସ୍ତୁତ ହେଉଛି, ଯଜ୍ଞରେ କେତେ ଜଣ ନିୟୋଜିତ ଅଛନ୍ତି?
ଇଏ ଆମ ଯଜ୍ଞରେ ପ୍ରାୟ ଆମ କୃଷ୍ଣପଡ଼ା ଗ୍ରାମର ସମସ୍ତେ ଏଥିରେ, କେହି କାହାରି ମନରେ ଦ୍ୱିଧା ନାହିଁ, ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି। ତେଣୁ ଭାରି ଭଲ ଲାଗୁଛି।
କାଲି ଆଉ ଗୋଟେ କଥା କହିବା, ମା କିଆଶୁଣି ଗ୍ରାମର ଆରାଧ୍ୟ ଦେବୀ ଯେତେବେଳେ ଗ୍ରାମ ଦେବତୀଙ୍କ ମଥାରୁ କାଲି ଆଜ୍ଞାମାଳ ଖସିଲା, ଏକ ଭାବପୂର୍ଣ୍ଣ ସମୟ ସେଟା।
ସେଇ କଥା, ସେଇଟା ମୁଁ କେବେ ଆଶା କରିନଥିଲି, ମୁଁ କେବେ ବି ମୁଁ ଦେଖିନଥିଲି ଯେ ଏଭଳି ହୁଏ, ଏଭଳି ଆମର ପଣ୍ଡିତମାନେ ଏଭଳି ପୂଜା କଲେ। ଆଉ ଠିକ୍ ଯେତେବେଳେ ଆମେ ଜୟ ଜଗନ୍ନାଥ ଧ୍ୱନି ଏବଂ ମାଆଙ୍କର ଧ୍ୱନି ଦେଇକି ଯେତେବେଳେ ଗାଁ ଯାକ ଯେତେବେଳେ ଆମେ ଏଇଭଳି ଭାବ ବିହ୍ୱଳ ପରିବେଶରେ ଯେତେବେଳେ ଆମେ ମାଆଙ୍କ ସାମ୍ନାରେ ଛିଡ଼ା ହେଇଥିଲୁ, ସେତିକିବେଳେ ମାଆଙ୍କ ଠାରୁ ଆଜ୍ଞାମାଳ ଖସିକି ତାଙ୍କ ପାଦ ତଳକୁ ଆସିଲା ଏବଂ ତାଙ୍କ ମୁଣ୍ଡ ଉପରୁ ଏକ ଆଜ୍ଞାମାଳ ଆସି, ଭଗବାନଙ୍କର ଯେଉଁ ଆଜ୍ଞାମାଳ ପୁରୀରୁ ଆସିଥିଲା, ତାରି ଉପରେ ଆସିକି ସିଧା ଥୁଆ ହେଇଗଲା, ଯାହାକି ଏକ ମାନେ ଅଲୌକିକ ଘଟଣା କାଲି ଘଟିଲା, ଯେଉଁଟା କାଲି ଆମେ ଶହ ଶହ ଲୋକଙ୍କ ସାମ୍ନାରେ ଘଟଣା ଘଟିଛି। ଆମେ ତାକୁ ଦେଖିକି ଆମେ ସବୁ ଭାବ ବିହ୍ୱଳ ହେଇଯାଇଛୁ।
ଅକ୍ଷୟ କୁମାର ବରାଳ, କୃଷ୍ଣପଡ଼ାର ଜଣେ ସଚେତନ ନାଗରିକ। ମୁଁ ବୃତ୍ତିରେ ଶିକ୍ଷକତା କରୁଛି। ଆଜିକି 3 ଦିନ ହେବ କୃଷ୍ଣପଡ଼ା ଗ୍ରାମ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ପରିବେଶ ଭିତରେ ଉଦ୍ଭାସିତ। ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ଚେତନା ଭିତରେ ଉଦ୍ବୁଦ୍ଧିତ। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଉ ବା ପ୍ରଭୁଙ୍କର ଆଜ୍ଞା ହେଉ, ତାଙ୍କ ଆଜ୍ଞାରେ ଗ୍ରାମ ଦେବତୀ ମା କିଆଶୁଣୀଙ୍କ ପୀଠରୁ ଆମର ଯଜ୍ଞ ଆରମ୍ଭ ହେଲା। ଏବଂ ତାପରେ ଆମର ଯେଉଁ ବୃକ୍ଷ ଚୟନ କରାହେଇଥିଲା, ଜଗନ୍ନାଥ ଦାରୁ ଚୟନ କରାଯାଇଥିଲା, ସେ ଦାରୁ ସେଠୁ ଆମେ ଯଜ୍ଞ ସାରିଲା ପରେ ଆମେ ଯେଉଁଠି ଦାରୁ ଚୟନ କରାଯାଇଥିଲା, ଦାରୁ ସ୍ଥାନକୁ ଗ୍ରାମବାସୀ ସଦଳେ ବଳେ ଆମେ ଆସିକି ଏଠି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଏଠି ମଧ୍ୟ ଯଥାବିଧି ଅନୁଯାୟୀ ମଧ୍ୟ ଏଠି ଯଜ୍ଞ ସ୍ଥାପନ କରାଗଲା ଏବଂ ସେଇ ଯଜ୍ଞ ସ୍ଥାନରେ ଯେଉଁଠି ଦାରୁ ଚିହ୍ନଟ ହେଇଥିଲା, ଦାରୁଙ୍କୁ ନୀତି ନିୟମ ଆଇନ କାନୁନ ଅନୁଯାୟୀ ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୂଜା ବିଧି କାର୍ଯ୍ୟକ୍ରମ ଚାଲିଛି, ଯଜ୍ଞ ଚାଲିଛି। ଯାହା କାର୍ଯ୍ୟକ୍ରମ ହେବା କଥା ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା କରାଯାଉଛି। ଆବାଳ ବୃଦ୍ଧ ବନିତା ଗାଁର ପ୍ରତ୍ୟେକ ଜନନାୟକ, ନର ନାରୀ, ବୃଦ୍ଧ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଚେତନା ଭିତରେ ମଧ୍ୟ ଉଦ୍ଦୀପିତ ହୋଇଛନ୍ତି। ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରାହେବାକୁ ଯାଉଛି।
ମୋ ନାଁ ସହଦେବ ରାଉତ, ଘର କୃଷ୍ଣପଡ଼ା। ମୁଁ ଆମ ବାରିରେ ଗୋଟିଏ ନିମ ଗଛ ଥିଲା, ଉଠିଥିଲା। ସେଇଟା ଯେତେବେଳେ ହେଇଗଲା, ଗ୍ରୋଥ୍ ହେଲା, ଆମ ପରିବାର ଲୋକ ତାକୁ ପୂଜା ଲାଗୁଛି, କିନ୍ତୁ ପରେ ଟିକେ ଦୁଃଖ ହେବ, କାରଣ ଗଛଟାକୁ ଆମେ ମୋର ଟିକେ ମନରେ
ତ ପ୍ରଭୁ ଜଗନ୍ନାଥ ନିର୍ମାଣ ହେବେ, ଶହ ଶହ ଲୋକ, ହଜାର ହଜାର ଲୋକ ଆସି ତାଙ୍କୁ ଦର୍ଶନ କରିବେ, ଏ ତ ଖୁସିର କଥା।
ହଁ, ସେଇଟା ଠିକ୍। ଆଉ କ'ଣ କହିବି?
ଭାବମୟ ପରିବେଶ, ଭକ୍ତିମୟ ପରିବେଶ। ଆରାଧ୍ୟ ଦେବୀ ମା କିଆଶୁଣୀଙ୍କ ଠାରୁ ଯେତେବେଳେ ଆଜ୍ଞାମାଳ ଖସିଥିଲା, ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତଙ୍କ ମନରେ ଭାବ, ଅକୁଣ୍ଠ ଭାବ ଥିଲା, ଯାହା ଦେଖିବାକୁ ମିଳିଥିଲା। ସିଧାସଳଖ ଭାବେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ, ଦେଖୁଥାନ୍ତୁ ପ୍ରତିମା ଟିଭି ଓଡ଼ିଆ। ଯାଜପୁର ସତ୍ୟଜିତଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।